ଆସିଛୁ ଏଇଥିପାଇଁ ଯେ ହିନ୍ଦୋଳରେ ଯାହା ହେଇଛି ଅତ୍ୟନ୍ତ ଦୁଃଖର କଥା। ଯଦିଓ ସେ ଆରେଷ୍ଟ ହେଇ ସାରିଲାଣି, ଝିଅର ଅବସ୍ଥା ଯାହା ଅଛି ଅତି ଲଜ୍ଜାଜନକ। ବର୍ତ୍ତମାନ କଥାଟା ହେଉଛି ଯେ ଗଲା ସରକାର ଏବଂ ଏ ସରକାର କୌଣସି ଠୋସ୍ ଆଡମିନିଷ୍ଟ୍ରେସନଟା ଢିଲା।
ତରଫରୁ ସ୍ପଟକୁ ଆସିକି ପହଞ୍ଚିଲୁ ଜାଣିବା ପାଇଁ କ'ଣ ସମସ୍ୟା ଘଟିଛି। ତାଙ୍କ ପରିବାରଙ୍କ ସାଙ୍ଗରେ, ପରିବାର ଲୋକ ସାଙ୍ଗେ ଆଲୋଚନା ମଧ୍ୟ କଲୁ। ଝିଅକୁ ଯେଉଁଠି ପକେଇଥିଲେ ଏଇ ପାଖରେ ବାଡ଼ିରେ, ତାକୁ ମଧ୍ୟ ଦେଖିଲୁ। ତା ସାଙ୍ଗରେ ପାଖରେ ଗୋଟେ ମଦ ଭାଟି ବି ଇଲିଗାଲ ଚାଲିଛି, ଯାହା ବିଷୟରେ ଲୋକ ଜାଣିଛନ୍ତି, କମ୍ପ୍ଲେନ୍ କରାହେଇଛି। ତାକୁ ମଧ୍ୟ ପୋଲିସ ସାଙ୍ଗରେ କଥାବାର୍ତ୍ତା କରି କ'ଣ ପାଇଁ ସେ ମଦ ଭାଟି ବନ୍ଦ କରାଗଲା ନାହିଁ, ଯେତେବେଳେ ଜାଣିପାରିଲେ ସେମାନେ କିଛି ଆକ୍ସନ୍ କାହିଁକି ନିଆଗଲା ନାହିଁ। ଆଉ ଝିଅ ଯେଉଁ ଅଙ୍ଗୁଳରେ ଅଛି, ତାର ଚିକିତ୍ସା ଠିକ୍ ଭାବରେ ଟାଇମଲି ଦିଆଯାଉଛି କି ନାହିଁ, ତାକୁ ମଧ୍ୟ ଯାଇକି ଦେଖିବୁ। କାରଣ ଆମେ ବି ଶୁଣିବାକୁ ପାଇଛୁ କି କୁଆଡ଼େ ପେନ୍ କିଲର ଦେଇକି ତାକୁ ରଖିଦେଇଥିଲେ। ଏଫଆଇଆର୍ ରେଜିଷ୍ଟର ହେଲା ପରେ ଯାଇକି ଟ୍ରିଟମେଣ୍ଟ ଆରମ୍ଭ
ତ ମ୍ୟାଡ଼ାମ, ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ଥିଲାବେଳେ ଢେଙ୍କାନାଳ ଜିଲ୍ଲାର ପେସେଣ୍ଟକୁ କାହିଁକି ଅନୁଗୁଳକୁ ନିଆଗଲା? କିଛି ତା ଦେହରେ ରହୁଛି କି ସେଭଳି?
ହସ୍ପିଟାଲ ଗୁଡ଼ାକର ବ୍ୟବସ୍ଥା ବିଲକୁଲ ଠିକ୍ ରହୁନାହିଁ, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ। ଯେତେବେଳେ ସରକାର କହୁଛନ୍ତି ଆମେ ହସ୍ପିଟାଲ ନିର୍ମାଣ କରିବୁ, ତ ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ଜିଲ୍ଲାର ହସ୍ପିଟାଲ ତାକୁ ଆଗେ ଠିକ୍ କରନ୍ତୁ, ତାର ବ୍ୟବସ୍ଥା ଠିକ୍ କରନ୍ତୁ। ଦୁଃଖର କଥା, ଏ ଢେଙ୍କାନାଳରେ ଟ୍ରିଟମେଣ୍ଟ ନ କରିକି ଏତେ ଦୂର ଅଙ୍ଗୁଲକୁ ସିଫ୍ଟ କରିକି ନେଇକି ଗଲେ ସେମିତି ସେଇ ସିଚୁଏସନରେ ସେଇ ପୀଡ଼ିତ ଝିଅକୁ। ତାପରେ ସେଇଠି ଟ୍ରିଟମେଣ୍ଟରେ ମଧ୍ୟ ବହୁତ ଡିଲେ ହେଇଛି। ସେଟା ଗଲା ପରେ ସେଠି ଜଣାପଡ଼ିବ କି କ'ଣ ପାଇଁ ଡିଲେ ହେଲା, କ'ଣ ପାଇଁ ଏଫଆଇଆର୍ ରେଜିଷ୍ଟର ପରେ ଟ୍ରିଟମେଣ୍ଟ ଆରମ୍ଭ କଲେ। ସେଠି ଆଲୋଚନା କଲା ପରେ ଡକ୍ଟରମାନଙ୍କ ସାଙ୍ଗରେ, ତାଙ୍କ ମାଆଙ୍କ ସାଙ୍ଗରେ ପ୍ରକୃତରେ ଜଣାପଡ଼ିବ। ସମସ୍ତଙ୍କର ସେ ଝିଅ ଯେମିତି ଯେତେ ଜଲ୍ଦି ଠିକ୍ ହେଇଯାଉ, ସେ ଝିଅ ବଞ୍ଚିଯାଉ, ଝିଅର ଭବିଷ୍ୟତ ଅଛି, ତାକୁ ତୁରନ୍ତ ଟ୍ରିଟମେଣ୍ଟ କରି ଠିକ୍ସେ ରହୁ ସେ। ପ୍ଲସ୍ ଯେ ଅପରାଧ କରିଛନ୍ତି ତାଙ୍କୁ ତୁରନ୍ତ କେମିତି ଠିକ୍ ଭାବରେ ଫାଷ୍ଟ ଟ୍ରାକ୍ ଯେଉଁ କୋର୍ଟ କଥା କୁହାହେଉଛି, ଫାଷ୍ଟ ଟ୍ରାକ୍ ଆକ୍ସନ୍ ନେଇକି ତାଙ୍କୁ କେମିତି ଦଣ୍ଡ, କଡ଼ାରୁ କଡ଼ା ଦଣ୍ଡ ମିଳିପାରିବ, ତ ସେଇଟା ହେଉଛି ଆମ ସମସ୍ତଙ୍କ ଡିମାଣ୍ଡ। ଆଉ ପରିବାରକୁ ବି ଯାହା ସପୋର୍ଟ ଦରକାର, ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ବି ଡିମାଣ୍ଡ କରିବୁ, ତାକି ତାଙ୍କର ପରିବାର ଲୋକ ବି କିଛି କମ୍ପନସେସନ୍ ମଧ୍ୟ ପାଇବେ। ତ ଏଇସବୁ ଡିମାଣ୍ଡକୁ ନେଇକି ଆମେ ଭିଜିଟ୍ କଲା ପରେ ଆପଣଙ୍କୁ ଡିଟେଲ୍ସ କହିବୁ।
Thank.